5 ଦିନିଆ ଦିଲ୍ଲୀ ଗସ୍ତ ସାରି ଆଜି ଫେରୁଛନ୍ତି ମୁଖ୍ୟମନ୍ତ୍ରୀ। ସମସ୍ତଙ୍କ ନଜର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ। ପିପିଲି ଗଣଧର୍ଷଣ ମାମଲାକୁ ନେଇ ଚାପରେ ଅଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାର ସିବିଆଇ ତଦନ୍ତ ଦାବି ଜୋର ଧରିବା ସାଙ୍ଗକୁ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ଦାବି ମଧ୍ୟ ବଢ଼ି ଚାଲିଛି। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ କଣ ନିଷ୍ପତ୍ତି ନେଉଛନ୍ତି, ତାକୁ ସମସ୍ତଙ୍କ ଅପେକ୍ଷା।
ପିପିଲି ଗଣଧର୍ଷଣ ମାମଲାରେ ଛନ୍ଦି ହୋଇଛନ୍ତି ସରକାର। ପୋଲିସ, ପ୍ରଶାସନ, କ୍ରାଇମବ୍ରାଞ୍ଚ, କୃଷି ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଉପରେ ବଢ଼ି ଚାଲିଛି ଚାପ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କୁ ଘେରିଛନ୍ତି ଜେଏନ୍ୟୁ ଛାତ୍ର ସଂସଦର ପ୍ରତିନିଧି। ଭୁବନେଶ୍ୱର ଫେରିଲେ ଯାହା ନିଷ୍ପତ୍ତି ନେବେ ବୋଲି ଗଣମାଧ୍ୟମକୁ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସମସ୍ତଙ୍କ ନଜର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ। ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ଗଣସମାଜର ଦୁଇଟି ପ୍ରମୁଖ ଦାବିକୁ ନେଇ ମୁଖ୍ୟମନ୍ତ୍ରୀ ଚାପରେ। 12 ବର୍ଷ ଧରି ଯେଉଁ ବିରୋଧୀ ଦଳ ବିଭାଜିତ ବୋଲି ଆଲୋଚନା ହେଉଥିଲା, ଏହି ଘଟଣାରେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଖାଲି ରାଜନୈତିକ ଦଳ ନୁହେଁ, ବୁଦ୍ଧିଜୀବୀ, ସ୍ୱେଚ୍ଛାସେବୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ମୁହଁ ଖୋଲିଲେଣି। ଓକିଲ ସଂଘ ମଧ୍ୟ ଏଭଳି ଅପରାଧୀଙ୍କ କେସ୍ ଲଢ଼ିବ ନାହିଁ ବୋଲି ସୂଚନା ଦେଇସାରିଲାଣି, ଯାହା ପ୍ରମାଣିତ ହୋଇଛି ପିପିଲିରେ କୌଣସି ଓକିଲ ଅଭିଯୁକ୍ତଙ୍କ ପକ୍ଷରୁ କେସ୍ ନ ଲଢ଼ିବା ନେଇ। ମୁଖ୍ୟମନ୍ତ୍ରୀ ମଧ୍ୟ ଦଳର ବରିଷ୍ଠ ନେତାଙ୍କ ସହ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ଚାପରୁ ମୁକୁଳିବା ପାଇଁ ଘଟଣାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି। ଏପରିକି ପଞ୍ଚାୟତ ନିର୍ବାଚନ ପୂର୍ବରୁ ଦଳର ଭାବମୂର୍ତ୍ତି ବଞ୍ଚାଇବାକୁ କୃଷିମନ୍ତ୍ରୀଙ୍କୁ ମଧ୍ୟ ବାଦ୍ ଦେଇପାରନ୍ତି ମନ୍ତ୍ରିମଣ୍ଡଳରୁ। ଏମିତି ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତେବେ ସମସ୍ତଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ, ମୁଖ୍ୟମନ୍ତ୍ରୀଙ୍କ ଫେରିବା ବାଟକୁ। Bureau report, Kanak TV.